ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OAVS ସିଲାବସ୍ରେ ଥିବା ଡିଫରେଣ୍ଟ ମେଥଡ଼ ଇନ୍ ସାଇନ୍ସ, ସାଇନ୍ସରେ ଥିବା ବିଭିନ୍ନ ପଦ୍ଧତି ବିଷୟରେ ଆଲୋଚନା କରିବା, ଯେଉଁଟା TGT ସାଇନ୍ସର OAVS ମେଥଡ଼ୋଲୋଜିରେ ଦିଆହେଇଛି। ତ ଦେଖନ୍ତୁ, କେଉଁ ସବୁ ମେଥଡ଼ ବିଷୟରେ ଆମେ ଆଲୋଚନା କରିବା ଏବଂ ଅତି କମ୍ ସମୟ ମଧ୍ୟରେ ଆଲୋଚନା କରିବା। ଦେଖନ୍ତୁ, inductive method, deductive method, demonstration method, demonstration and discussion method, observation method, experimentation method, project method, problem solving methods ଆଉ ଲେକ୍ଚରର ମେଥଡ଼। ଏଇ ମେଥଡ଼ ସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବିଷୟରେ ଆଲୋଚନା କରିବା। ଇଣ୍ଡକ୍ଟିଭ୍ ମେଥଡ଼ ତ ସାଧାରଣତଃ ସାଇନ୍ସରେ ସେତେ ବ୍ୟବହାର ହୁଏ ନାହିଁ, ଏଇଟା ମ୍ୟାଥରେ ବହୁଳ ଭାବରେ ବ୍ୟବହାର ହୁଏ। ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼ ଯେଉଁଟା ଅଛି, ଗଣିତରେ ସାଧାରଣତଃ ବ୍ୟବହାର କରାଯାଏ। ତଥାପି ମୁଁ ଇଣ୍ଡକ୍ଟିଭ୍ ମେଥଡ଼ ବିଷୟରେ କହିଦେଉଛି। ଇଣ୍ଡକ୍ଟିଭ୍ ମେଥଡ଼ ହେଉଛି, ଓଡ଼ିଆରେ ଯଦି ଆମେ କହିବା, ତାକୁ ଆରୋହ ପଦ୍ଧତି ବୋଲି କହିବା। ଏହା କ'ଣ ହେଇଥାଏ? ଆପଣ ଯଦି ଏକ୍ଜାମ୍ପଲ୍ ଦେଇକି, ବାରମ୍ବାର ଏକ୍ଜାମ୍ପଲ୍ ଦେଇକି ଯଦି ପାଠ ପଢ଼େଇଲେ ଏବଂ କନକ୍ଲୁଜନରେ ପହଞ୍ଚିଲେ, ତାହେଲେ ତାକୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କହିଥାନ୍ତୁ। ଯଦି ମନେକର ଗୋଟିଏ ଏକ୍ଜାମ୍ପଲ୍ ଯଦି ନେବା, ମ୍ୟାଥର ଗୋଟିଏ ଏକ୍ଜାମ୍ପଲ୍ ଯଦି ନେବା, ଦେଖନ୍ତୁ, ଏଇଟା ସାଧାରଣତଃ ମ୍ୟାଥରେ ବ୍ୟବହାର ହୋଇଥାଏ, କିନ୍ତୁ OAVS ସିଲାବସ୍ରେ ଯେହେତୁ ଦେଇଛି, ମୁଁ ସେଇଟା ଡିସ୍କସନ୍ କରିଦେଉଛି। ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ଆମକୁ ଯଦି ପଢ଼େଇବାର ଅଛି, ଆମେ ତିନୋଟି ତ୍ରିଭୁଜ କାଟିବା, ଗୋଟିଏ ସୂକ୍ଷ୍ମକୋଣୀ, ଗୋଟିଏ ସ୍ଥୂଳକୋଣୀ, ଏ ଗୋଟେ ସମକୋଣୀ ଆଉ ଗୋଟେ ସ୍ଥୂଳକୋଣୀ। ତିନୋଟି ତ୍ରିଭୁଜ କାଟିଲେ ଏବଂ ପିଲାକୁ କ'ଣ କରିବା? ପିଲାକୁ ଆମେ ଦେଇଦେବା ଯେ ସେ ଏଇଟା ମେଜରମେଣ୍ଟ କରିବ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମେଜରମେଣ୍ଟ କରିବ। ତ ସେ ଯେତେବେଳେ ଏଇ ତ୍ରିଭୁଜର ମେଜରମେଣ୍ଟ କରିବ, ଦେଖିବ ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ଏଇଟା ବି 180 ଡିଗ୍ରୀ ହେବ, ଏଇଟା ବି 180 ଡିଗ୍ରୀ ହେବ। ତ କେତେଟା ଆମେ ଏକ୍ଜାମ୍ପଲ୍ ଦେଲେ, ସେ କନକ୍ଲୁଜନରେ ପହଞ୍ଚିଲା ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏମିତି ବାରମ୍ବାର ଏକ୍ଜାମ୍ପଲ୍ ଯଦି ଦେଇକି ସତ୍ୟରେ ପରିଣତ ପହଞ୍ଚିବା, ତାହେଲେ ତାକୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କହିଥାନ୍ତୁ। ଆଉ ଗୋଟେ କଥା ଯଦି ଆମେ ନେବା ଯେ ଦେଖନ୍ତୁ, 4 ଏକ ଯୁଗ୍ମ ସଂଖ୍ୟା ଏବଂ 2 ଏକ ଯୁଗ୍ମ ସଂଖ୍ୟା, ଦୁଇଟା ମିଶିଗଲେ ସେଇଟା ମଧ୍ୟ ଯୁଗ୍ମ ସଂଖ୍ୟା। 8 ଏକ ଯୁଗ୍ମ ସଂଖ୍ୟା, 16 ଏକ ଯୁଗ୍ମ ସଂଖ୍ୟା, ସେଇଟା ମିଶିଗଲେ ମଧ୍ୟ ଯୁଗ୍ମ ସଂଖ୍ୟା। ତ ଏମିତି ଏକ୍ଜାମ୍ପଲ୍ ନେଇକି ଆମେ ତାକୁ କହିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ସେଇଟା କନକ୍ଲୁଜନରେ ପହଞ୍ଚିଲା। ଏଇଟାକୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କହିଥାଉଁ। ତ ଆଉ ମଧ୍ୟ ଏକ୍ଜାମ୍ପଲ୍ ନିଆଯାଇପାରିବ। ତାପରେ ଆସିଲା ଡିଡକ୍ଟିଭ୍ ମେଥଡ଼। ଡିଡକ୍ଟିଭ୍ ମେଥଡ଼ଟା କ'ଣ? ଡିଡକ୍ଟିଭ୍ ମେଥଡ଼ରେ କ'ଣ ହୁଏ? ଏଟାକୁ ଅବରୋହ ପଦ୍ଧତି ବୋଲି କୁହାଯାଏ। ଡାଇରେକ୍ଟ ଫର୍ମୁଲା ୟୁଜ୍ କରାଯାଏ। ତ କେମିତି ଏଇଟା ଫର୍ମୁଲା ୟୁଜ୍ କରିବା? ଦେଖନ୍ତୁ, ଯଦି ଏଇଠି ଅଛି, ଡିଡକ୍ଟିଭ୍ ମେଥଡ଼ରେ ଆମେ କ'ଣ କରିବା? ଗୋଟିଏ ତ୍ରିଭୁଜ ଦେଇଦେବା ଆଉ ଏଇ ତ୍ରିଭୁଜର କ'ଣ କରିବା? ଏଇଟା ଯଦି 40 ଡିଗ୍ରୀ ଦିଆହେବ, ଏଇଟା ଯଦି 60 ଡିଗ୍ରୀ ଦିଆହେଇଥିବ, ଆଉ ଏଇଟାକୁ ପ୍ରଶ୍ନ ପଚାରିବା, ତ ପିଲା ଜାଣିଥିବ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେଇଟାକୁ ପ୍ରୟୋଗ କରିକି ସେ କ'ଣ କରିବ? ଡାଇରେକ୍ଟ ସଲ୍ଭ କରିବ। ତ ଡିଡକ୍ଟିଭରେ କ'ଣ ହୁଏ? ଡାଇରେକ୍ଟ ଫର୍ମୁଲା ୟୁଜ୍ ହୋଇଥାଏ, ଡାଇରେକ୍ଟ ଫର୍ମୁଲା ୟୁଜ୍ ହୋଇଥାଏ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 248656 ପ୍ଲସ୍ ଏଇ ବଡ଼ ସଂଖ୍ୟାଟା, ତା ସହିତ ଯଦି 243686 ଯଦି ଆଡ଼୍ କରିବ, ତାହେଲେ ଏହି ଦୁଇ ସଂଖ୍ୟାଟା କି ସଂଖ୍ୟା ଯଦି ଆମେ ପଚାରିବା, ତ ପିଲାକୁ ଆଉ ଆଡ଼୍ କରିବାକୁ ପଡ଼ିବନି। ଆଗରୁ ଯେଉଁ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିଥିବ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଟା ବି ଯୁଗ୍ମ ସଂଖ୍ୟା, ଏଇଟା ବି ଯୁଗ୍ମ ସଂଖ୍ୟା, ତ ଏହାର ଯୋଗଫଳ ନିହାତି ଭାବେ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ତ ଡାଇରେକ୍ଟ ଫର୍ମୁଲା ସେ ୟୁଜ୍ କରୁଛି। ତ ଏଇଟା ଡିଡକ୍ଟିଭ୍ ମେଥଡ଼। ଡିଡକ୍ଟିଭ୍ ମେଥଡ଼ରେ କ'ଣ ହୁଏ? ସାଧାରଣତଃ ଫର୍ମୁଲା ୟୁଜ୍ କରାଯାଇଥାଏ। ତାପରେ ଆମେ ଆସିବା ନେକ୍ସଟ ମେଥଡ଼କୁ ଆସିବା। ମୁଁ ସର୍ଟକଟ୍ରେ କହୁଛି, ଯେହେତୁ ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ। ତ ନେକ୍ସଟ ଆମେ ଦେଖିବା ଡେମନଷ୍ଟ୍ରେସନ୍ ମେଥଡ଼। ଡେମନଷ୍ଟ୍ରେସନ୍ଟା କ'ଣ? ପ୍ରଦର୍ଶନ ପଦ୍ଧତି, ପ୍ରଦର୍ଶନମୂଳକ ପଦ୍ଧତି। ଏଠି କ'ଣ କରନ୍ତି? ଟିଚର କେବଳ ପ୍ରଦର୍ଶନ କରନ୍ତି। ଧରନ୍ତୁ ଆପଣ ଯଦି ପଢ଼େଇବେ, ବିଜ୍ଞାନରେ ଯଦି ପଢ଼େଇବେ, ଚୁମ୍ବକ ବିଷୟରେ ଯଦି ପଢ଼େଇଲେ, ତ ଶିକ୍ଷକ କ'ଣ କରିବ? ଚୁମ୍ବକକୁ ନେଇକି ଆସିବ ଏବଂ ସୂଚୀ ଚୁମ୍ବକ, ଦଣ୍ଡ ଚୁମ୍ବକ, ଅଶ୍ୱଖରାକୃତି ଚୁମ୍ବକ, ଏଇ ଚୁମ୍ବକ ଖାଲି ଯଦି ନିଜେ ଦେଖେଇବ, ନିଜେ ଧରିକି ଦେଖେଇବ ଯେ ଏଇଟା ଦଣ୍ଡ ଚୁମ୍ବକ, ଏଇଟା ଅଶ୍ୱଖରାକୃତି ଚୁମ୍ବକ, ତାହେଲେ ତାକୁ ଆମେ ଡେମନଷ୍ଟ୍ରେସନ୍ ମେଥଡ଼ ବୋଲି କହିବା। ଡେମନଷ୍ଟ୍ରେସନ୍ ମେଥଡ଼ରେ ସାଧାରଣତଃ ପିଲାମାନେ ତାକୁ ବ୍ୟବହାର କରନ୍ତି ନାହିଁ। ଏଇଟାକୁ ପ୍ରଦର୍ଶନ ପଦ୍ଧତି ବୋଲି କୁହାଯାଇଥାଏ। ଏଇଟା କ'ଣ? ଯଦି ଚାର୍ଟ ହେଲା, ମଡ଼େଲ ହେଲା, ଏଇଟା ଖାଲି ପ୍ରଦର୍ଶନ କରାଯାଇଥାଏ, ପିଲାମାନେ ତାକୁ ବ୍ୟବହାର କରନ୍ତି ନାହିଁ ଏବଂ ଶେଷରେ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ତ ଏଇଟା ହେଉଛି ଡେମନଷ୍ଟ୍ରେସନ୍ ମେଥଡ଼। ତ ସବୁ ଏହାର ଡିମେରିଟ୍ ହେଲା, ଏ ସବୁ ଚାପ୍ଟରକୁ ବା ସବୁ ଟପିକକୁ ଡେମନଷ୍ଟ୍ରେସନ୍ ମେଥଡ଼ ମାଧ୍ୟମରେ ପଢ଼ାଯାଇପାରିବ ନାହିଁ। ତାପରେ ନେକ୍ସଟ ଆସିଲା ପ୍ରଦର୍ଶନ, demonstration cum discussion method, demonstration and discussion method ତାପରେ ଆମେ ଆଲୋଚନା କରିବା।
ଡେମନଷ୍ଟ୍ରେସନ୍ ଆଣ୍ଡ ଡିସ୍କସନ୍ ମେଥଡ଼ କେଉଁଟା? ଡେମନଷ୍ଟ୍ରେସନ୍ ବି ହେଉଥିବ, ସେଥିରେ ଡିସ୍କସନ୍ ବି ହେଉଥିବ। ଯଦି ଚୁମ୍ବକ ଶିକ୍ଷକ ଆଣିଲେ, ତାହେଲେ ସେ ଚୁମ୍ବକକୁ କ'ଣ କରିବେ? ତିନିଟା ଗ୍ରୁପ୍ କରିଦେଲେ, ଧରନ୍ତୁ ତିନିଟା ପାଞ୍ଚ ପାଞ୍ଚ ଜଣ କରିଦେଲେ ଗ୍ରୁପ୍ ଷ୍ଟୁଡେଣ୍ଟମାନଙ୍କୁ। ଏଇଠି ଦଣ୍ଡ ଚୁମ୍ବକ ଦେଲେ, ଏଠି ସୂଚୀ ଚୁମ୍ବକ ଦେଲେ, ଏଠି ଅଶ୍ୱଖୁରାକୃତି ଚୁମ୍ବକ ଦେଲେ। ତ ପିଲାମାନେ ନିଜେ ଛୁଇଁବେ, ନିଜ ନିଜ ମଧ୍ୟରେ ଆଲୋଚନା କରିବେ। କିଛି ଯଦି ଡାଉଟ୍ ଆସିଲା, ଶିକ୍ଷକଙ୍କୁ ପଚାରିବେ। ତ ଶିକ୍ଷକ ପ୍ରଥମେ ଡେମନଷ୍ଟ୍ରେସନ୍ କରିବେ, ତାପରେ ଡିସ୍କସନ୍ କରିବେ। ଏଇଟାକୁ ଡେମନଷ୍ଟ୍ରେସନ୍ ଆଣ୍ଡ ଡିସ୍କସନ୍ ମେଥଡ଼ ବୋଲି କୁହାଯାଇଥାଏ। ଏଥିରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରନ୍ତି ଏବଂ ସେମାନେ ତାଙ୍କର ଶିକ୍ଷଣ ବେଗଟା ବଢ଼ିଯାଇଥାଏ। ସେମାନେ ଜଲ୍ଦି ଶିକ୍ଷଣ ବେଗ ହାସଲ କରିଥାନ୍ତି। କିନ୍ତୁ ଡେମନଷ୍ଟ୍ରେସନ୍ ମେଥଡ଼ରେ ଖାଲି ଯେହେତୁ ଦେଖନ୍ତି, ସେମାନେ ଛୁଅନ୍ତି ନାହିଁ, ନିଜେ କିଛି କରନ୍ତି ନାହିଁ, ତାହେଲେ ସେମାନେ ସକ୍ରିୟ ବେଳେବେଳେ ହୁଅନ୍ତି ନାହିଁ, ନିଷ୍କ୍ରିୟ ହୋଇଯାଆନ୍ତି। ଇଣ୍ଡକ୍ଟିଭ୍ ମେଥଡ଼ ମଧ୍ୟ ସେମିତି ଲମ୍ବା ମେଥଡ଼। ଡିଡକ୍ଟିଭ୍ ମେଥଡ଼ରେ ଡାଇରେକ୍ଟ ଆମେ ଫର୍ମୁଲା ୟୁଜ୍ କରୁଛେ। ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ଯେଉଁ ମେଥଡ଼ ଅଛି, ସେଇ ମେଥଡ଼ ବିଷୟରେ ଆମେ ଆଲୋଚନା କରିବା। ସେଇଟା ହେଲା ସେଇ ଯେଉଁ ମେଥଡ଼ ଆସୁଛି ଅବଜରଭେସନ୍ ମେଥଡ଼, ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ଯଦି ଆମେ ପିଲାମାନଙ୍କୁ ପଢ଼ାଇବା ଜଳ ଦୂଷିତ ହେବାର କାରଣ, ସେ ବିଷୟରେ ଯଦି ପଢ଼ାଇବା, ତାହେଲେ କ'ଣ କରିବା? ଆମେ ସେ ପିଲାମାନଙ୍କୁ ନେଇକି ଆମେ ପୋଖରୀକୁ ଗୋଟେ ଯିବା ଆଉ ସେଇଠି ସେମାନେ ନିଜେ ପର୍ଯ୍ୟବେକ୍ଷଣ କରିବେ ଏବଂ ଅନୁଧ୍ୟାନ କରିବେ ଯେ କାହିଁକି ଜଳଟା ଦୂଷିତ ହେଉଛି। ତାପରେ ସେଠୁ ସେମାନେ ଲେଖିବେ ଯେ ଜଳ ଦୂଷିତ କାହିଁକି ହେଲା। ତଥ୍ୟ ସଂଗ୍ରହ କରିବେ, ମାନେ ଡଷ୍ଟବିନ୍ ସବୁ ମଇଳା ପକା ହେଉଛି କିମ୍ବା ଗାଈ ଗୋରୁ ନେଇକି ସେଠି ଗାଧୋଉଛନ୍ତି, ଏଇସବୁ ତଥ୍ୟ ସେମାନେ ସଂଗ୍ରହ କରିବେ। ତାପରେ କ'ଣ କରିବେ? ସେ ତଥ୍ୟକୁ ବିଶ୍ଳେଷଣ କରିବେ ଆଉ କାହିଁକି ଜଳ ପ୍ରଦୂଷିତ ହେଉଛି ତାହାର କାରଣ ସେମାନେ ଲେଖିବେ। ତ ଏହାର ଚାରିଟା ଷ୍ଟେପ୍ ଅଛି। ଗୋଟେ ହେଲା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଯେଉଁଟା ଅବଜରଭେସନ୍ କରିବେ, ତାପରେ ତଥ୍ୟ ସଂଗ୍ରହ କରିବେ, ତାପରେ ତଥ୍ୟ ବିଶ୍ଳେଷଣ କରିବେ ଏବଂ ଶେଷରେ ସିଦ୍ଧାନ୍ତରେ ନିରୂପଣ ହେବେ। ଏଇଟା ହେଉଛି ଅବଜରଭେସନ୍ ମେଥଡ଼। ମୁଁ ସର୍ଟକଟ୍ରେ କହିଦେଉଛି, କାହିଁକି ନା ସବୁ ଆମକୁ ଡିସ୍କସନ୍ କରିବାର ଅଛି, ନହେଲେ ଏଇଟା ଗୋଟିଏ ଗୋଟିଏ ପିରିୟଡ଼ରେ ଗୋଟିଏ ଗୋଟିଏ ମେଥଡ଼କୁ ପଢ଼ାଯାଇଥାଏ। ତାପରେ ଆମେ ଦେଖିବା ନେକ୍ସଟ ଏକ୍ସପେରିମେଣ୍ଟେସନ୍ ମେଥଡ଼। ଏକ୍ସପେରିମେଣ୍ଟେସନ୍ଟା କ'ଣ? ପରୀକ୍ଷା ପଦ୍ଧତି, ଯେଉଁଟା ପରୀକ୍ଷଣ ପଦ୍ଧତି ବୋଲି ଏହାକୁ କହିବା। ତ କେମିତି ଏହାର ଏକ୍ଜାମ୍ପଲ୍ ଆମେ ନେଇପାରିବା? ଆମେ କ'ଣ କରିବା, ଜଳରେ କେଉଁଟା ଦ୍ରବଣୀୟ କିମ୍ବା ଜଳରେ କେଉଁଟା ଦ୍ରବଣୀୟ ନୁହେଁ, ସେଇଟା ଯଦି ପଢ଼ିବାର ଅଛି, ତ ଆମେ କ'ଣ କରିବା? ପିଲାମାନଙ୍କୁ କିଛି ପାଣି ଦେଇଦେବା ଆଉ ସେମାନେ କ'ଣ କରିବେ? ଜଳରେ ସେ ଲୁଣ ଦେବା, ଚିନି ଦେବା, ବାଲି ଦେବା, ସର୍ଫ ଗୁଣ୍ଡ ଦେବା, ମାଟି ଗ୍ଲୁକୋଜ୍ ଦେବା, ତେଲ ଦେବା, ଚଖଣ୍ଡ ଅଟା ଏସବୁ ଦେଇଦେବା ସେମାନଙ୍କୁ। ତ ସେମାନେ କ'ଣ କରିବେ? ପାଣିରେ ସେମାନେ ସେଇଟାକୁ ରଖିବେ କିଛି ସମୟ। ତାପରେ ସେମାନେ ଗୋଟେ ଲିଷ୍ଟ କରିବେ। ଲେଫ୍ଟ ସାଇଡ଼୍ରେ ଜିନିଷର ନାମ ଥିବ ଆଉ ପାଣିରେ ମିଲେଇବ ଆଉ ପାଣିରେ ମିଲେଇବ ନାହିଁ। ତ ଏମିତି ତିନିଟା କଲମ କରିକି ସେମାନେ କରିବେ। ଧରନ୍ତୁ ଏଇଠି ଏଇଟା ଲିଷ୍ଟ, ଯେଉଁ ଜିନିଷ ଦେବା, ତେଳ ଦେଲେ, ଲୁଣ ଦେଲେ, ଯାହା ବି ଦେଲେ, ଏଇଟା ଲିଷ୍ଟ ହେବ। ଏଇଠି ଜଳରେ ଦ୍ରବଣୀୟ, ଏଇଠି ଜଳରେ ଦ୍ରବଣୀୟ ନୁହେଁ, ଏମିତି ସାରଣୀ କରିକି ସେମାନେ ସେଇଟାକୁ ଫିଲ୍ଅପ୍ କରିବେ। ତ ସେମାନେ କ'ଣ କରୁଛନ୍ତି? ନିଜେ ପରୀକ୍ଷା କରୁଛନ୍ତି। ଜଳରେ ସେଇଟାକୁ ପକେଇଲେ ଆଉ ମିଲେଇଲା କି ନାହିଁ ସେଇଟା ଦେଖିଲେ। ସେମାନେ ନିଜେ ମାନେ ପରୀକ୍ଷଣ କରିକି ଯେହେତୁ କରୁଛନ୍ତି, ସେଇଟା ପରୀକ୍ଷଣ ପଦ୍ଧତି ବୋଲି ଆମେ କହିବା। ତ ଏହାର ଡିମେରିଟ୍ ମଧ୍ୟ ଅଛି। ସବୁ ଜିନିଷକୁ ଆମେ ପରୀକ୍ଷଣ ପଦ୍ଧତି ମାଧ୍ୟମରେ କରିପାରିବା ନାହିଁ। ତାପରେ ଯେତେବେଳେ ପରୀକ୍ଷଣ ପଦ୍ଧତି କରିବା, ସଫିସିଏଣ୍ଟ ସାମଗ୍ରୀ ଥିବା କଥା। ବିନା ସାମଗ୍ରୀରେ ପରୀକ୍ଷଣ ପଦ୍ଧତି କରାଯାଇପାରିବ ନାହିଁ। ଯଦି ପାଣି ଆପଣଙ୍କ ପାଖରେ ନଥିବ, ତାହେଲେ ପରୀକ୍ଷଣ ପଦ୍ଧତି ହେଇପାରିବ କି? ତ ଏମାନେ କ'ଣ କରନ୍ତି? ସେମାନେ ପ୍ରଥମେ ଧାରଣା ପାଆନ୍ତି, କୌଣସି ଧାରଣା ସମ୍ପର୍କରେ ଅନୁମାନ କରନ୍ତି ଏବଂ ଲୁଣ, ସପୋଜ୍ ଲୁଣଟା ଜଳରେ ଦ୍ରବଣୀୟ ଅଟେ ବୋଲି ସେମାନେ ଅନୁମାନ କରିବେ। ତାପରେ ତାକୁ ପରୀକ୍ଷା କରିବେ ଏବଂ ଶେଷରେ ସିଦ୍ଧାନ୍ତରେ ଉପନୀତ ହେବେ। ତ ଏଇଟା ହେଲା ପରୀକ୍ଷଣ ପଦ୍ଧତି। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଯେଉଁ ପଦ୍ଧତି ଅଛି, ସେଇଟା ଆମେ ଦେଖିବା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ କ'ଣ? ପ୍ରକଳ୍ପ ପଦ୍ଧତି। ତ ଏକ୍ଜାମ୍ପଲ୍ ଦେଇପାରିବା, ପ୍ରକଳ୍ପ ପଦ୍ଧତିର ଆମେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ପ୍ରକଳ୍ପ ପଦ୍ଧତି କ'ଣ? ପ୍ରକଳ୍ପ ହେଉଛି ଏକ ସମସ୍ୟା ଜନିତ କାର୍ଯ୍ୟ, ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ କରାଯାଇଥାଏ। ତ ପ୍ରକଳ୍ପ ପାଇଁ ନିହାତି ଭାବେ ପ୍ରାକୃତିକ ପରିବେଶ ଦରକାର, ବାହାରେ କରିବାକୁ ପଡ଼ିବ। ତ ପ୍ରକଳ୍ପର ଏକ୍ଜାମ୍ପଲ୍ ଯଦି ଆମେ ଦେବା, ତ ପିଲାମାନେ କ'ଣ ମାନେ ଯେଉଁ ବିଲୁପ୍ତ ପ୍ରାଣୀ ଅଛନ୍ତି ତାହାର ଗୋଟିଏ ଲିଷ୍ଟ କରିକି ଆଣିବ, ସେଇଟା ପ୍ରକଳ୍ପ କାର୍ଯ୍ୟ ହୋଇଥିବ। ଯେଉଁ ବିଲୁପ୍ତ ହେଇଯାଇଛନ୍ତି ବା ଯେଉଁ ବିଲୁପ୍ତ ହେବାକୁ ବସିଛନ୍ତି ପ୍ରାଣୀମାନେ, ତାହାର ଗୋଟିଏ ଲିଷ୍ଟ କରିକି ଆଣ। ସେମାନେ ପେପରରୁ ସଂଗ୍ରହ କରିବେ, ଟିଭି ଦେଖିବେ କିମ୍ବା ନିଜ ବାପା ମାଆଙ୍କୁ ପଚାରିବେ କିମ୍ବା ଯେକୌଣସି ଗୋଟେ କାର୍ଯ୍ୟ କରିକି ସେମାନେ କରିବେ। ତ ସେଇଟା କ'ଣ ପ୍ରାକୃତିକ ପରିବେଶରେ ହୋଇଥାଏ, ସେଇଟା ଘର ଭିତରେ ହେବ ନାହିଁ। ପରିବେଶ ଦରକାର, କ୍ଲାସରୁମ୍ରେ ହେବ ନାହିଁ, ସେଇଟା ବାହାରେ କରିବାକୁ ପଡ଼ିବ।
ତ ଏଇଟା ହେଲା ପ୍ରୋଜେକ୍ଟ ମେଥଡ଼। ତ ପ୍ରୋଜେକ୍ଟ ମେଥଡ଼ର ଡିମେରିଟ୍ କ'ଣ? ସବୁ ପଦ୍ଧତିରେ ଏ ସବୁ ଟପିକ୍କୁ ପ୍ରୋଜେକ୍ଟ ମେଥଡ଼ରେ ପଢ଼ାଯାଇ ପାରିବ ନାହିଁ। ତାପରେ ଆମେ ଆଉ ବି ଏକ୍ଜାମ୍ପଲ୍ ନେଇପାରିବା। ନିଜ ଅଞ୍ଚଳର କୃଷକଠାରୁ ଚାଷ ପ୍ରଣାଳୀ, ଫସଲ ଅମଳ ପ୍ରଣାଳୀ, ଫସଲ ସଂରକ୍ଷଣ ବିଷୟରେ ତଥ୍ୟ ସଂଗ୍ରହ କରି ବିବରଣ ପ୍ରସ୍ତୁତ। ନିଜ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ବିବରଣୀ ପ୍ରସ୍ତୁତ। ଏସବୁ ହେଉଛି ପ୍ରୋଜେକ୍ଟ ମେଥଡ଼ର ଏକ୍ଜାମ୍ପଲ୍। ତାପରେ ଆସିଲା ନେକ୍ସଟ ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ସମସ୍ୟା ସମାଧାନ ପଦ୍ଧତି। ତ ସମସ୍ୟା ସମାଧାନ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ଧରନ୍ତୁ ଆପଣ କ'ଣ କରିଲେ, ଗୋଟିଏ କାଣ୍ଡ ଦେଇଦେଲେ ଗୋଟିଏ ପିଲାକୁ, ଅଦା ଗଛର ଗୋଟିଏ କାଣ୍ଡ ଦେଲେ, ଅଦା ଦେଇଦେଲେ ତାକୁ, ଆଉ ତାକୁ ପଚାରିବେ ଯେ ଏଇଟା କାଣ୍ଡ ବୋଲି କହିବେ ନାହିଁ, ସେ ପିଲାମାନଙ୍କୁ କହିବେ ଯେ ଏଇଟା କାଣ୍ଡ କି ପତ୍ର କି ଫୁଲ କି ମୂଳ, ଏଇଟା ଏମିତି ତାକୁ ପଚାରିବେ। ତ ସେ ପିଲାଟି କ'ଣ କରିବ? ସେଇ ଅଦାକୁ ଦେଖିବ ଆଉ ସେ କ'ଣ କରିବ? ଦେଖିବ ଯେ ଏଇଟା କ'ଣ ହେଇପାରେ, ଏହାର ରଙ୍ଗ ବାଦାମୀ, ଏହା ମାଟି ତଲେ ଥାଏ, ଏହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଏଇଟା ସେ ଲେଖିବ, ଜାଣିବ, ତାକୁ ଦେଖିକି ଅନୁମାନ କରିବ। ଅଦା ଖଣ୍ଡେ ମାଟିରେ ପୋତିଲେ ସେଥିରୁ ନୂଆ ଗଛ ବାହାରେ, ଏଥିରୁ ପତ୍ର ମୁକୁଳ ବାହାରେ। ତ ଏଇଟା କ'ଣ କରିବ? ଅନୁମାନ କରିକି ସେ କହିବ ଯେ ଏଇଟା ମୂଳ କିମ୍ବା ଚେର ହେଇପାରେ, ଏହା ଫଳ ହେଇପାରେ, ଏହା କାଣ୍ଡ ହେଇପାରେ। ଯେହେତୁ ଅଦାକୁ ଖାଉଛେ, ଫଳ ହେଇପାରେ। ତଳେ ଯେହେତୁ କରୁ ମାନେ ପୋତା ଯାଉଛି, ଏହା ମୂଳ ହେଇପାରେ, କାଣ୍ଡ ବି ହେଇପାରେ। ଏମିତି ସେ ଭାବିବ। ତାପରେ କ'ଣ କରିବ? କାଣ୍ଡର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ମୂଳର, ଚେରର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି ଏବଂ ଫଳର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ତା ସହିତ ଯେଉଁ ସେ ଅନୁମାନ କରିଦେବ ତାକୁ ସେ କମ୍ପେୟାର କରିବ। ଆଉ କମ୍ପେୟାର କରିବ, ଦେଖିବ ଯେ ମାନେ ପରିଶେଷରେ କ'ଣ ହେବ? କାଣ୍ଡର ବୈଶିଷ୍ଟ୍ୟ ଯେଉଁ ସେ ମାନେ କମ୍ପେୟାର କରିବ, କାଣ୍ଡରେ କ'ଣ ଥାଏ? ପବ ଥାଏ, ଗଣ୍ଠି ଥାଏ, ଗଣ୍ଠିରୁ ପତ୍ର ମୁକୁଳ ବାହାରେ, ପବକୁ କାଟି ମାଟିରେ ପୋତିଲେ ନୂଆ ଗଛ ସୃଷ୍ଟି ହୁଏ। ଏଇଟା ସବୁ ଅଦାରେ ହେଉଛି। ତ ସେଥିପାଇଁ ସେ ଜାଣିବ ଯେ ଅଦା ଏକ କାଣ୍ଡ। ତ ଏଇଟା ହେଉଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଆମେ ପ୍ରୋବ୍ଲେମ୍ ପିଲାକୁ ଦେଇଦେବା, ସମସ୍ୟା ପିଲାକୁ ଦେଇଦେବା। ଶିକ୍ଷକଙ୍କ କାମ ହେଲା ଏଠି ସମସ୍ୟାକୁ ଉପସ୍ଥାପନ କରିବେ, ଆଉ ପିଲାର କାମ କ'ଣ ହେବ? ଅନୁକଳ୍ପନା ଗଠନ କରିବ, ଭାବିବ, ସେ ଅନୁମାନ କରିବ, ତାପରେ ସେ ପରୀକ୍ଷା କରି ସମସ୍ୟାର ସମାଧାନ କରିବ। ଏଇଟା ହେଉଛି ସମସ୍ୟା ସମାଧାନ ପଦ୍ଧତି। ତାପରେ ଆସିଲା ଲେକ୍ଚରର ମେଥଡ଼। ଏଇଟାକୁ ବାଚନିକ ପଦ୍ଧତି ବୋଲି କହିଥାନ୍ତି। ଲେକ୍ଚରର ମେଥଡ଼ରେ କ'ଣ ହେବ? ପିଲାମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି ନାହିଁ। ଶିକ୍ଷକ ଆସିବେ, ଯେଉଁଟା ପଢ଼େଇବା କଥା ସେ ଆସିକି ପଢ଼େଇବେ, ପିଲାମାନେ ସେଥିରେ ନିଷ୍କ୍ରିୟ ଅଂଶଗ୍ରହଣ କରନ୍ତି। ଲେକ୍ଚରର ମେଥଡ଼ ଆସିକି ଖାଲି ଭାଷଣ ଯେଉଁ ମାରନ୍ତି ଯେ ଏଇଟା ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ଯଦି ପଢ଼େଇବାର ଅଛି, ଧାତୁ ଏମିତି, ଧାତୁ ସେମିତି, ଯେଉଁ ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ, ଏମିତି ଖାଲି ଭାଷଣ ମାରିକି ଯେଉଁଟା ପଢ଼େଇ ଦେବାଟା, ସେଇଟା ହେଉଛି ଲେକ୍ଚରର ମେଥଡ଼। ପିଲାମାନେ ଖାଲି ଶୁଣନ୍ତି, ପିଲାମାନେ ପାର୍ଟିସିପେସନ୍ ଜିରୋ, ପିଲାମାନଙ୍କର ମାନେ ପାର୍ଟିସିପେସନ୍ଟା ସକ୍ରିୟ ଅଂଶଗ୍ରହଣ କରନ୍ତି ନାହିଁ। ଏଇଟା ହେଉଛି ଲେକ୍ଚରର ମେଥଡ଼। ତ ଆଉ ଏଇ ଏତେ ମେଥଡ଼ ବିଷୟରେ ଆମେ ସମ୍ୟକ ଧାରଣା ପାଇଲେ, କିନ୍ତୁ ଯଦି ଏଇଟାକୁ ପଢ଼ାଯିବ ତାହେଲେ ଗୋଟିଏ ଗୋଟିଏ କ୍ଲାସ୍ କରାଯାଇଥାନ୍ତା। ଯେହେତୁ ପରୀକ୍ଷାଟା ପାଖେଇ ଆସୁଛି, ସେଥିପାଇଁ ମୁଁ କମ୍ ସମୟ ମଧ୍ୟରେ ଏଇଟା ଆଲୋଚନା କଲି। ତ ନିହାତି ଭାବେ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।